अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ ଧନ?
ବହୁତ ଭଲ ଅଛି।
ତମ ଡ୍ରେସ ବହୁତ ସୁନ୍ଦର ହେଇଛି।
Thank you.
ପୁରା ଏକଦମ ଚିକ୍ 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 ସାଇନ୍ କରୁଛି, ପୁରା ଷ୍ଟାର ଭଳିଆ। ପ୍ରାକୃତି, ତମର ଏବେ କୋଉ କ୍ଲାସ ହେଲା?
ଷ୍ଟାଣ୍ଡାର୍ଡ 1।
ଆଜି ତମକୁ କିଏ ନେଇକି ଆସିଛନ୍ତି?
ମାମା, ବାପା।
ତମେ କାହାର ବେଶୀ ଗେହ୍ଲା, ମାମା ନା ବାପାଙ୍କର?
ଦି ଜଣଙ୍କର।
ଦି ଜଣଙ୍କର। କେହି ବି ତମକୁ ଗାଳି କରନ୍ତିନି?
ମାମା ଖାଲି ପାଠ ପଢିଲା ବେଳେ ଟିକେ ଗାଳି କରନ୍ତି।
ନହେଲେ ଗାଳି କରନ୍ତିନି? ତମେ ଦୁଷ୍ଟାମି କରନି କି?
କରେ।
ମାମା କିଛି କୁହନ୍ତିନି?
ସେତିକି ବେଳେ ଗାଳି କରନ୍ତି।
ଆଚ୍ଛା, ତମେ କଣ ଦୁଷ୍ଟାମି କର?
ମୋ ମୁଣ୍ଡ ଯଦି ଭଲ ବୁଦ୍ଧି ଉଠିବ ତ ମୁଁ ସବୁକୁ କ୍ଲିନ୍ କରେ, କୋଉ ସଜାଡ଼ିକି କୋଉଥିରେ ବି। ଆଉ ଯେତେବେଳେ ମୋ ମୁଣ୍ଡ ଖରାପ ବୁଦ୍ଧି ଉଠିବ, ସେତିକିବେଳେ ମାମା ଯାହା ସଜାଡ଼ିକି ଯାଇଥିବେ, ମୁଁ ସବୁ ଅସନା କରି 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 ଯିବି। ଆଉ ଗୋଟେ ଖରା ବେଳେ ମୁଁ ଯଦି ଶୋଇଥିବି ତ ସମସ୍ତେ ଶୋଇବେ, ନହେଲେ ମୁଁ ଯଦି ଶୋଇନଥିବେ କିଏ ବି ଶୋଇଦେବେନି।
ଏମିତି କାହିଁକି?
କା ଚୁଟି ଟାଣେ, ପୁରା ଭଲ୍ୟୁମ୍ ବଢ଼େଇ ଦେବି, ତାଙ୍କୁ କୁଟୁ କୁଟୁ କରେ। ଯେତେବେଳେ ମୁଁ ସ୍କୁଲ ଯାଇଥିବି ହେଲା ନହେଲେ ମୁଁ ସ୍କୁଲରୁ ଆସିକି ଦୁଷ୍ଟ ହେବି।
ତା ମାନେ ପ୍ରାକୃତି, ତମେ ସ୍କୁଲରେ ବି ବହୁତ ଦୁଷ୍ଟ ହଉଥିବ?
ହଁ ଦିଦି, ମୁଁ ସ୍କୁଲରେ ବହୁତ ଦୁଷ୍ଟ ହୁଏ।
ମିସ୍ କିଛି କୁହନ୍ତିନି?
ଯେତେବେଳେ ମିସ୍ ଆମକୁ ପାଠ ଦେଇ ଯାଇଥିବେ କର ବୋଲି, ଆମେ ସେ ପାଠଟା ନ କରିକି ଚିଲେଇବୁ, ମଜାମସ୍ତି କରିବୁ। ତାପରେ ଯେତେ ଚିଲେଇବା ମିସ୍ ଶୁଣିବେ, ତାପରେ ମିସ୍ ପଳେଇ ଆସିବେ, କହିବେ 5 ମିନିଟରେ ଗାଳି କରି କହିବେ, ମୋତେ 5 ମିନିଟରେ ଲେଖିକି ଦିଅ। ମୋ ହାତ ତ ସ୍ପିଡି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଲେଖିଦେବି, ଦେଇଦେବି। ସେଇପାଇଁ ମୁଁ
ମାନେ ତମେ ଏତେ କୁନି କୁନି ଭଏସରେ କଥା କହୁଛ, ତମେ କେତେବେଳେ ଚିଲ୍ଲାଅ ମୁଁ ଜାଣିପାରିଲିନି ତ କାଇଁ। ମତେ ତ ମୋ କାନ ଯେ ଶୁଭୁନି ତମ କଥା। ଆଉ ତମେ କେତେବେଳେ ଚିଲ୍ଲାଅ, କେମିତି ଚିଲ୍ଲାଅ ମୁଁ ତ ଜାଣିପାରୁନି। ଚିଲ୍ଲେଇଲ ଦେଖିବା, କେତେ ଜୋର ଚିଲ୍ଲେଇ ପାରୁଛ? ହେ, ଶୁଭୁନି। ମୋ କାନ କଣ ହେଇଗଲା?
ଏବେ ଆପଣ କହୁଥିଲେ ଚିଲ୍ଲେଉନି ବୋଲି।
ସେଟା ମୁଁ ଭୁଲ କହିଥିଲି, ଏବେ ମୁଁ ଠିକ କହୁଛି।
ହଁ। ଏବେ
ମୋ କାନ ଫାଟିଗଲା, ଆଉ କିଛି ଶୁଭୁନି ମତେ ଏବେ, ଆଉ କିଛି ଶୁଭୁନି।
କିଛି ବି ଶୁଭୁନି?
ନା, ମୋ କାନ ଫାଟିଗଲା।
ଫାଟିଗଲା?
ଏ ଭଗବାନ, ସତରେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ତାହେଲେ ଏମିତି ଶୈତାନୀ କର ସ୍କୁଲରେ? ହଁ, ଓକେ। ସ୍କୁଲରେ ପାଠ କେମିତି ପଢ?
ଭଲ।
ଭଲ ପଢ? ମିସ୍ କଣ କୁହନ୍ତି?
ଗୁଡ୍ ଗାର୍ଲ କୁହନ୍ତି।
ଖୁସି ହୁଅନ୍ତି? ଆଚ୍ଛା, ସ୍କୁଲରେ ତ ଏତେ ଦୁଷ୍ଟ ହୁଅ, ଘରେ ଦୁଷ୍ଟ ହୁଅ? ଘରେ ମାମା ଗାଳି କରନ୍ତି ନା ପାପା ଗାଳି କରନ୍ତି?
ମାମା।
ଆଉ ପାପା କଣ କୁହନ୍ତି?
ପାପା କହନ୍ତି, ଏବେ ଯଦି ଦୁଷ୍ଟ ହବନି, ଆମ ବଡ ହେଲେ ଦୁଷ୍ଟ ହବ।
ଓହୋ, ସେଇଥିପାଇଁ ତମେ ଦୁଷ୍ଟ ହଉଛ। ବାପାଙ୍କ ଗେହ୍ଲି ନା, ବାପାଙ୍କ ସପୋର୍ଟ ବି ମିଳୁଛି। ଆଚ୍ଛା, ବଡ ହେଲେ କଣ ହବ ବୋଲି ଭାବିଛ?
ଇଞ୍ଜିନିୟର।
କଣ ପାଇଁ ହବ ସେଟା କୁହ।
ମୋ ମାମୁଁ ମାଇଁ ଇଞ୍ଜିନିୟର, ସବୁବେଳେ ଲ୍ୟାପଟପରେ ବସି କାମ କରନ୍ତି ଆଉ ଫୋନଟା କାନରେ ଦେଇକି ସବୁବେଳେ କଲ୍ ଡାଇଲ୍ କରନ୍ତି। ଏଇଟା ମତେ ଦେଖିକି ବହୁତ ମଜା ଲାଗିଲା, ସେଇପାଇଁ।
ଆଚ୍ଛା, ଆଉ କଣ ସବୁ କରନ୍ତି ଇଞ୍ଜିନିୟର୍ସ ମାନେ?
ଇଞ୍ଜିନିୟର ମାନେ ସବୁବେଳେ ଦିମାଗରେ କାମ କରନ୍ତି। ମୁଁ ବି ବଡ଼ ହେଲେ ସେମିତି ଦିମାଗରେ କାମ କରିବି ଆଉ ବଡ଼ ବଡ଼ ବିଲ୍ଡିଂ କରିବି ଆଉ ଫୁଲ କରିବି, ଆଉ ଯୋଉମାନେ ଗରିବ ଥିବେ ତାଙ୍କୁ ମୁଁ ସାହାଯ୍ୟ କରିବି।
ଆରେ ବାह, ଗୁଡ୍ ଗର୍ଲ। ତାହେଲେ ପାପା ମାମା ବି ଖୁସି ତମେ ଇଞ୍ଜିନିୟର ହବ ଯେତେବେଳେ କହିଲ। ହ୍ୟାଲୋ।
ହ୍ୟାଲୋ ଦିଦି।
ସାଇ ସୃଷ୍ଟିର କୋଉ କ୍ଲାସ ହେଲା ଏବେ?
ମୋର ଏବେ ଫୋର୍ଥ କ୍ଲାସ୍ ହେଲା। ଦିଦି, ମୋର ଗୋଟେ କୋଶ୍ଚିନ୍ ପଚାରିଥିଲା ଆପଣଙ୍କୁ।
ପଚାର।
ଦିଦି, ସେ ଯୋଉ ଗଛ ଲଗା ହେଇଛି, ସେ ଗଛ ଯୋଉ ପଇସା ମାନେ ହେଇଛି, ସେଥିରେ ଦିଦି ନମ୍ବର 1 ତ ଲେଖା ହେଇଛି, କିନ୍ତୁ ଆପଣଙ୍କ ଫଟୋ ଲଗା ହେଇଛି, ଆମ ଫଟୋ କାହିଁ ଲଗା ହେଇନି?
ଟଙ୍କା। ଏ ଭାଇ, ଆଜି ଯାଏ ଏ ପ୍ରଶ୍ନ ମତେ କେହି ପଚାରି ନଥିଲେ। ଏ ପ୍ରଶ୍ନର ଉତ୍ତର ମୁଁ କଣ ଦେବି? ତମେ ଯଦି କହିବ ତମ ଫଟୋ ଲଗେଇଦେବି, କଣ ଅଛି?
ହଁ, ଲଗେଇ ଦିଅ।
ହଉ, ଠିକ ଅଛି, ଏଇଟା ଗୋଟେ କଥା।
ଦିଦି, ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲା।
ପଚାର।
ଦିଦି, ତମକୁ ପଖାଳ ଆଉ ଶୁଖୁଆ ଖାଇବାକୁ ଭଲ ଲାଗେ?
ହଁ, ବହୁତ ବଢିଆ ଲାଗେ। ତମକୁ ବି ଭଲ ଲାଗେ? ଆଚ୍ଛା, ଓକେ। ଏଇଟା କଣ ପ୍ରଶ୍ନ କି? ଏଇଟା ତ ପ୍ରଶ୍ନ ନୁହଁ।
ଆଉ ଦିଦି, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି କି ଆପଣଙ୍କୁ କଲରା ଆଉ ସନ୍ତୁଳା ଖାଇବାକୁ ଭଲ ଲାଗେ।
ମାନେ ଏଇ ଗୋଟି କୋଉ ଦିନ ଗୋଟେ ମୁଁ ଭୁଲରେ କହିଦେଇଥିଲି, ସେଇ କଥାକୁ ଯେତିକି ଛୁଆ ଆସୁଛନ୍ତି ସବୁ ମତେ ପଚାରୁଛନ୍ତି। ମୁଁ କଣ କରିବି ମୁଁ ନିଜେ ବି ଜାଣିପାରୁନି। ହେ ଭଗବାନ! ତମେ ମତେ ଷ୍ଟାର୍ଟିଂରେ କହିଲ ତମେ କୁଆଡେ ମଲ୍ଟି ଟ୍ୟାଲେଣ୍ଟେଡ।
ହଁ, ମୁଁ ମଲ୍ଟି
କଣ କଣ ସବୁ ମଲ୍ଟି ଟ୍ୟାଲେଣ୍ଟ ତମ ଭିତରେ ଅଛି ଟିକେ କୁହ।
ମୁଁ ଡ୍ୟାନ୍ସିଂ କରେ, ମଡେଲିଂ କରେ, ଆକ୍ଟିଂ କରେ, ଡ୍ରଇଂ ବି କରେ। ସେମିତି ଶିଖେ ନାହିଁ, ମୁଁ ଘରେ ସେମିତି ଫୋନ୍ରୁ ଦେଖି ମନ କରେ, ସେତିକି ମୁଁ ମଲ୍ଟି ଟ୍ୟାଲେଣ୍ଟ।
ତାହେଲେ ଆମେ ତମର ଗୋଟେ ଆକ୍ଟିଂ ଦେଖିବା?
ହଁ।
ଆକ୍ଟିଂ ଦେଖିବା?
ହଁ।
ହଉ, ଠିକ ଅଛି, ତାପରେ କଥା ହବା, ହେଲା? ଆସ।
ଏ ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ମଲା ମଲା, ଏ ଯୋଗୁ କଣ ହେଲା କି? ଏ ଆଜିକାଲିକା ଝିଅମାନଙ୍କୁ କଣ ଜଣା କହିଲ? ସଣ୍ଠଣା ବୋଲି କିଛି ଜଣା ନାହିଁ।
କିଛି ନାହିଁ।
ଆମ ବେଳେ ଆମେ କେତେ କଣ କରୁଥିଲୁ, ପିଠାପଣା, ଚିତା ଦିଆ, କେତେ କଣ। ଏ ଆଜିକାଲିକା ଝିଅମାନେ କି ଉଦଣ୍ଟି ଲୋ ମା, ଡେଙ୍ଗା ଡେଙ୍ଗା ଚପଲ ପିନ୍ଧି, ଅଧେ ଖଣ୍ଡେ ସାର୍ଟ ପିନ୍ଧି, କୁଟି ଗାଡ଼ି ଧରି ଖାଲି ଗିରି ଗିରି। ଆଉ ନମସ୍କାର ବି ଭୁଲିଗଲି ନା, ହ୍ୟାଲୋ, ହାଏ, ବାଏ, ଢାଏ। ମଲା ମଲା, ଇଏ କଣ ବିଦେଶରୁ ଆଇଛନ୍ତି ନା କଣ? ମୁଁ ଯେତେବେଳେ ବାହାରିକି ଯାଇଥିଲି ନା, କାନ୍ଦି କାନ୍ଦି ମୋ ଚିତା ଛାଡ଼ି ଯାଇଥିଲା। ମୁଁ ବୋଉକୁ ଧରିକି କାନ୍ଦିଲି, ଛୁଛିକି ଦେଲା ଜନମ ତ ବୋଉ ଦୁଃଖରେ ଗଲା ଲୋ ଝିଅ ଜନମ ତ ବୋଉ କାହିଁକି ଦେଲୁ ଲୋ ଝିଅ ଜନମ ତ ବୋଉ।
ହେ। ଏ ବୁଢୀ ମା, ଏଇଟା ସବୁ କୋଉଠି ଶିଖିଛ? ମଲ୍ଟି ଟ୍ୟାଲେଣ୍ଟେଡ ୟାଙ୍କୁ ହିଁ କୁହାଯାଏ। ଜୋରଦାର ତାଳି।
ମୋ ବାପା ସବୁବେଳେ ଚାହୁଁଥିଲେ ମୋର ଗୋଟେ ଝିଅ ହଉ।
ଆଚ୍ଛା।
ସତ ଦେଇ ଗୋଟେ ଝିଅ ହିଁ ହେଲା।
ଆଉ ସେ ଯୋଉ ଝିଅଟା ହେଲା ସିଏ ହଉଛ ତମେ।
ହଁ, ଆଉ ବାପା ଆଗରୁ ମାମାକୁ ଭଲ ପାଉଥିଲେ, କିନ୍ତୁ ଏବେ ମତେ।
ଏବେ ମମିଙ୍କୁ ଆଉ ଭଲ ପାଉନାହାନ୍ତି? ଆଉ ତମେ ଜାଣିନ, ଘରକୁ ଗଲା ପରେ ପଚାରିବ, ସତ କଥାଟା କଣ କୁହ।
ସତ ସେ ବା।
ତାହେଲେ ସାଇ ସୃଷ୍ଟି, ତମେ ତ ମଲ୍ଟି ଟ୍ୟାଲେଣ୍ଟେଡ ଯେମିତି ତମେ ମତେ କହିଲ, ତାହେଲେ ବଡ ହେଲେ କଣ କରିବ ବୋଲି ପ୍ଲାନିଂ କରିଛ?
ମୁଁ ବଡ଼ ହେଲେ ଗୋଟେ ଟିଚର ହେବି।
ଟିଚର କଣ ପାଇଁ?
ପ୍ରତି ଗରିବ ପିଲାମାନେ ଟ୍ୟୁସନ ହେଇପାରୁନାହାନ୍ତି, ମୁଁ ସେଇଥିପାଇଁ ଭାବିଛି କି ମୁଁ ବଡ଼ ହେଲେ ଗୋଟେ ଟିଚର ହେବି ଆଉ ତାଙ୍କୁ ମାଗଣାରେ ଟ୍ୟୁସନ କରେଇବି।
ଆରେ ବାह, ଭେରି ଗୁଡ। ଆଚ୍ଛା, ତମକୁ ଏ କଥା କିଏ ଶିଖେଇଲା?
କେହି ଶିଖେଇ ନାହାନ୍ତି, ମୁଁ ନିଜେ।
ନିଜେ ନିଜେ କେମିତି ଜାଣିଲ?
ମୁଁ ଦେଖିଛି, ଫୋନରେ ଦେଖିଛି, ପ୍ରାୟ ଲୋକ ସମସ୍ତଙ୍କୁ ହେଲ୍ପ କରୁଛନ୍ତି।
ଓ, ଏତେ କୁନି ଛୁଆ ସେ ଏବେଠୁ ଡିସାଇଡ କରିସାରିଲାଣି ଯେ ବଡ ହେଲା ପରେ ସେ ଅନ୍ୟମାନଙ୍କୁ ହେଲ୍ପ କରିବ ବିନା ମୂଲ୍ୟରେ। କ୍ୟା ବାତ ହେ! ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।